ଦୀର୍ଘ ଦିନ ହେବ ଫି ବୃଦ୍ଧିକୁ ନେଇ ପ୍ରତିବାଦ ଜାରି ରଖିଥିବା ଜେଏନ୍ୟୁ ଛାତ୍ରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଜେଏନ୍ୟୁ ଫି ବୃଦ୍ଧି ବିରୋଧରେ ଛାତ୍ର ସଂସଦ ପକ୍ଷରୁ କରାଯାଇଥିବା ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ପୂର୍ବରୁ ନିଆଯାଉଥିବା ଫିସ୍ ଆଧାରରେ ହିଁ ରେଜିଷ୍ଟ୍ରେସନ କରିବାକୁ ଜେଏନ୍ୟୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ରେଜିଷ୍ଟ୍ରେସନ କରିନଥିବା ଛାତ୍ରମାନଙ୍କଠାରୁ କୌଣସି ପ୍ରକାର ଲେଟ୍ ଫି ନ ନେବାକୁ କହିଛନ୍ତି କୋର୍ଟ। ଫେବୃଆରୀ 28ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜେଏନ୍ୟୁ ଛାତ୍ର ସଂଗଠନ ପକ୍ଷରୁ ଲଢୁଥିବା ଆଇନଜୀବୀ କପିଲ ସିବ୍ବଲ ଫିସ୍ ବୃଦ୍ଧିକୁ ବେଆଇନ ବୋଲି କହିଛନ୍ତି। ଏଥିସହ ଜେଏନ୍ୟୁ ଉଚ୍ଚସ୍ତରୀୟ କମିଟିକୁ ହଷ୍ଟେଲ ମାନୁଆଲକୁ ବଦଳାଇବା ନେଇ ପ୍ରଶ୍ନ ଉଠାଇଛନ୍ତି ସିବ୍ବଲ। ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ ଅଚାନକ ହଷ୍ଟେଲ ଫିକୁ ବୃଦ୍ଧି କରିଥିଲେ କର୍ତ୍ତୃପକ୍ଷ। ହଠାତ୍ 20 ଟଙ୍କାରୁ 600 ଓ 10 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏହାକୁ ବିରୋଧ କରି ପ୍ରତିବାଦ ଚଳାଇ ଆସୁଛନ୍ତି ଛାତ୍ରଛାତ୍ରୀ।
सुनवाई के दौरान आज ये हुआ कि कोर्ट ने नोटिस दिया है जेएनयू को कि वो अपना जवाब दाखिल करे, क्योंकि जेएनयू ने काफ़ी जो चीज़ें पिटिशनर ने बहस की थी उस पर ऑब्जेक्शन करी थी जो रिकॉर्ड पे नहीं थी। खास करके जैसे 9 जनवरी 2020 को यूजीसी ने जो utility charges and service charges थे वो वेव कर दिए थे, जिसकी इंटीमेशन स्टूडेंट्स को हो चुकी थी। तो इस प्रकार से जो कोर्ट है उसने यूनिवर्सिटी को समय दिया है कि वो अपना जवाब दे और जवाब देखने के बाद कोर्ट बहस सुनेगी।